ମଣ୍ଡିରେ ଅବ୍ୟବସ୍ଥା ତେଜୁଛି ଚାଷୀ ଅସନ୍ତୋଷ। ସମ୍ବଲପୁରରେ 60,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ 19,000 ଚାଷୀଙ୍କ ଟୋକନ ଆସିନାହିଁ। ଆସନ୍ତାକାଲି ରାସ୍ତାରୋକ ପାଇଁ ସଜବାଜ। ବରଗଡ଼ରେ ବି ଅଧାରୁ କମ୍ ଚାଷୀ ପାଇଛନ୍ତି ଟୋକନ। ମାଲକାନଗିରି MV 26 ଗାଁରେ ଧୀରେ ଧୀରେ ଫେରୁଛି ଶାନ୍ତି। ହିଂସା ଥମିବା ପରେ ଘରକୁ ଫେରୁଛନ୍ତି ଲୋକେ। ଆଜି ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସୁରକ୍ଷା ପାଇଁ CRPF ଏବଂ ପୋଲିସ ପହରା। ପୋଲିସ SI ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟୁଛି CBI। ବିହାରରୁ ଗିରଫ ନୀତିଶଙ୍କୁ କୋର୍ଟରେ ହାଜର ପରେ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର କଳା ଧନକୁ ଧଳା କରିବାରେ ସାହାଯ୍ୟ କରୁଥିଲା ନୀତିଶ। ଅନୁଗୁଳ ଇକୋ ପାର୍କଠାରେ ଗୁଳି ମାଡ଼, ଜଣେ ବ୍ୟକ୍ତି ଗୁରୁତର। ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଗୁଳି ଫୁଟାଇଥିବା ସୂଚନା। ଗୁରୁତର ଭବାନୀଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ସେପଟେ ଆସିକାରେ ଯୁବକଙ୍କୁ ଛୁରୀ ମାଡ଼। ଆଜି ନିଯୁକ୍ତି ମେଳା, ତିନୋଟି ବିଭାଗରେ 591 ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 425 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହ 2000 କୋଟିରୁ ଅଧିକ ଟଙ୍କାର ରଖିବେ ଭିତ୍ତିପ୍ରସ୍ତର। ଆଜି ଚଣ୍ଡିଗଡ଼ରେ ଦ୍ୱିତୀୟ T20 ମୁକାବିଲା। ପ୍ରଥମ ମ୍ୟାଚ୍ ବିଜୟ ପରେ ଏବେ ଆଧିପତ୍ୟ ପାଇଁ ପ୍ରସ୍ତୁତ ଭାରତ। ଫୋକସ୍ରେ ଅର୍ଶଦୀପ, ଡିକକ୍ ଲଢ଼େଇ। ତିନି ଘରୋଇ ଷ୍ଟାରଙ୍କ ଉପରେ ରହିବ ନଜର।